ରୂପସା ଅଞ୍ଚଳ ପାଇଁ ଗୌରବ ଆଣିଲା ଛାତ୍ରୀ ଜ୍ୟୋତି ମଣ୍ଡଳ। ଚଳିତ ବର୍ଷ ହୋଇଯାଇଥିବା ମାଟ୍ରିକ ପରୀକ୍ଷାରେ ରେଜଲ୍ଟ ବାହାରିଥିବା ବେଳେ ରୂପସା ଗୌରବ ଆଣିଲା ଦୁଇ ଛାତ୍ରୀ, ଜଣେ ଛାତ୍ର। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ହତିଆଡ଼ିଆ ପରିସରର ଖୁସିର ଲହରୀ ଖେଳିଯାଇଛି। କାରଣ ସ୍କୁଲର ରେଜଲ୍ଟ ଭଲ ହୋଇଛି। ଦେବେନ୍ଦ୍ର ମଣ୍ଡଳଙ୍କ ଝିଅ ଜ୍ୟୋତି ମଣ୍ଡଳ 547 ନମ୍ବର ରଖି ରୂପସା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଆଗାମୀ ଦିନରେ ଜଣେ ଆଇଏଏସ୍ ହେବାର ସ୍ୱପ୍ନ ନେଇ ପାଠ ପଢ଼ିବା ପାଇଁ ଚେଷ୍ଟା ଜାରି ରଖିଥିବେ ବୋଲି ଜଣାପଡ଼ିଛି। ଦ୍ୱିତୀୟ ପରେ ବିଜୟ ପରିଡ଼ା ଝିଅ ଜସ୍ମିନ ପରିଡ଼ା 534 ନମ୍ବର ରଖିଛନ୍ତି। ତୃତୀୟରେ ତପନ ଦାସଙ୍କ ପୁଅ ଓମ୍ ପ୍ରକାଶ ଦାସ 511 ନମ୍ବର ରଖି ଅଞ୍ଚଳର ଏକ ସ୍କୁଲର ନାଁ ରଖିଛନ୍ତି। ଏହି ତିନି ଜଣଙ୍କ କସିପଦା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ଥିବାରୁ ତାଙ୍କ ସ୍କୁଲ ପ୍ରଧାନ ଶିକ୍ଷକ ମିଠା ଖୁଆଇ ଫୁଲ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ପିଲାମାନଙ୍କ ତାଙ୍କ ସଫଳତା ପାଇଁ ସ୍କୁଲର ସମସ୍ତ ଶିକ୍ଷକ ଓ ବାପା ମା କିଚିଙ୍ଗା ସେଣ୍ଟରରେ ଶିକ୍ଷକଙ୍କୁ ଶ୍ରେୟ କରିଛନ୍ତି। ପିଲାଙ୍କ ରେଜଲ୍ଟର ଖୁସି ଥିଲାବେଳେ ଆଗାମୀ ଦିନରେ ସ୍କୁଲର କେହି ଶିକ୍ଷକ ରହିବେ ନାହିଁ ବୋଲି ଦୁଃଖ ପ୍ରକାଶ କରିଥିଲେ ପ୍ରଧାନ ଶିକ୍ଷକ ପରଶୁରାମ ବେହେରା। ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନାଁଟା ଟିକେ କୁହ।
ମୋ ନାମ ଜ୍ୟୋତି ମଣ୍ଡଳ।
କେତେ ଖୁସି ଅଛ ଆଜି? କେତେ ମାର୍କ ରଖିଛ? କେତେ ପରସେଣ୍ଟ ମାର୍କ ଅଛି?
ମୋର 91% ମାର୍କ ଅଛି ବା 547। ମୁଁ ବହୁତ ଖୁସି ଅଛି।
ଏ ରେଜଲ୍ଟର ଶ୍ରେୟ କାହାକୁ ଦେବ?
ଆଉ ମୁଁ ରେଜଲ୍ଟର ଶ୍ରେୟ ବେଶୀ କରିକି ମୋ ମା ବାପା ଆଉ ମୋ ପରିବାର ବର୍ଗର ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଟ୍ୟୁସନ୍ ସାର୍ମାନଙ୍କ ସହିତ ଶ୍ରେୟ କିଛି କରିପାରିବି।
ଆଗାମୀ ଦିନରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛ?
ଆଗାମୀ ଦିନରେ ମୋର ଆଇଏଏସ୍ ଅଫିସର ବନିବାର ଅଛି। ଆଉ ମାନେ ମୁଁ ଯେ ସ୍କୁଲରେ ପାଠ ପଢ଼ୁଛି, ସେ ସ୍କୁଲରେ ତ ସାର୍ଙ୍କର ଶୂନ୍ୟ, ମାନେ ସାର୍ଙ୍କ କେହି ନାହାନ୍ତି ଭଲ। ଆଉ ମୁଁ ସରକାରଙ୍କୁ ଏତିକି ଅନୁରୋଧ।